ଛଅ ଋତୁରୁ ଚାରି ଋତୁର ଗମନ ପରେ ଏବେ ଆସିଛି ବସନ୍ତ ଋତୁ। ଏହି ବସନ୍ତ ଋତୁକୁ କବି, ଭାବୁକ ଓ ପ୍ରକୃତିପ୍ରେମୀ ଅପେକ୍ଷା କରି ରହିଥାନ୍ତି। ଏହି ଋତୁ ଆସିଲେ ସଭିଙ୍କ ମନରେ ଭରିଯାଏ ଅଫୁରନ୍ତ ଆନନ୍ଦ। ବସନ୍ତ ଋତୁର ଆଗମନରେ ଫୁଟିଥାଏ ଆମ୍ବ ଗଛରେ ନେଥା ନେଥା ବଉଳ। ଏହି ବଉଳ ଯେ କେବଳ ବାଟୋଇମାନଙ୍କ ମନମୁଗ୍ଧ କରେ ତାହା ନୁହେଁ, ବରଂ ସମାଜର ସବୁ ବର୍ଗର ଲୋକମାନଙ୍କୁ ନୂଆ ବିଶ୍ୱାସ ଆଉ ଆଶାର ବାସ୍ନା ବାଣ୍ଟିଥାଏ।
ଜୀବନର ଚିର ପ୍ରବାହରେ ନବୀନ ବୁଦବୁଦ ସବୁ ଆମ୍ବ ଗଛରେ ଅଙ୍କୁରି ଉଠି ବ୍ୟାପ୍ତ ହୁଅନ୍ତି ବଉଳ ଫୁଲର ବାସ୍ନାରେ। ଆମ୍ରକୁଞ୍ଜର ସେଇ ବଉଳ ଫୁଲର ମତୁଆଲା ମହକରେ କୋକିଳ ବିଭୋର ହେଲେ ମନ ଉପତ୍ୟକାରେ ଉଚ୍ଛୃଙ୍ଖଳର ଝଡ଼ର ତାଣ୍ଡବ ସୃଷ୍ଟି କରନ୍ତି ପ୍ରେମୀ ଯୁଗଳ। ସତରେ ଆମ୍ବ ବଉଳର ଏଇ ସ୍ୱକୀୟ ଆଭା ଓ ବିଭା କବି ପ୍ରାଣର ପ୍ରତ୍ୟେକଟି ସ୍ୱପ୍ନମୟ ସୂର୍ଯ୍ୟୋଦୟକୁ ଆନମନା କରିଥାଏ। ଆଉ ମଧ୍ୟ ସଦା ଗୁଞ୍ଜରିତ ମଧୁମକ୍ଷିକାଙ୍କୁ ଆମ୍ବ ବଉଳ ତାର ସୁରଭିତ ପରାଗରେଣୁରେ କୁହୁକିନି ସାଜି ମଧୁଫାଶରେ ବନ୍ଦୀ କରି ରଖିବାକୁ ଚାହିଁଥାଏ।
ଧରିତ୍ରୀ ହସି ଉଠେ ଯେବେ ଆମ୍ବ ଗଛରେ ଆସେ ଆମ୍ବ ବଉଳ। ସବୁଜ ଦେଖାଯାଉଥିବା ଆମ୍ବ ଗଛର ଆମ୍ବ ଡାଳେ ହଳଦୀ ରଙ୍ଗର ଆମ୍ବ ବଉଳ ପେନ୍ଥା ପେନ୍ଥା ହୋଇ ଝୁଲୁଥାଏ। ଭ୍ରମର ଆସନ୍ତିନି ମଧୁ ଶୋଷିବାକୁ। ସେଇଠି ସୁଖ ସେଇଠି ଦୁଃଖ ମଧ୍ୟରେ ଆମ୍ବ ବଉଳରୁ ରୂପାନ୍ତର ଆମ୍ବ କଷି। ବସନ୍ତ ଋତୁର ମଳୟ ପବନରେ ଆମ୍ବ ବଉଳ ଏକାକୀ ଦୋଳି ଖେଳୁଥାଏ। ଭାବୁକ ମନରେ ଆଣିଦିଏ କବିତାର ଝଲକ। ବାଟରେ ଚାଲୁଥିବା ବାଟୋଇକୁ ସାଥୀ କରେ ଆମ୍ବ ବଉଳ। ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ଲାଗେ ପହିଲି ଆମ୍ବ ବଉଳ। ସେଥିପାଇଁ ଆମ୍ବ ନୂଆଖିଆ ଆସିଲେ ଭଜନ କୀର୍ତ୍ତନ କରାଯାଏ ହିନ୍ଦୁ ଧର୍ମରେ।
ନିଶ୍ଚିତ ଭାବରେ ବସନ୍ତ ହେଉଛି ଗୋଟେ ବିଶ୍ୱାସର ବାସ୍ନା। କବି ପ୍ରାଣ ଆନ୍ଦୋଳିତ ହୁଏ, ଉନ୍ମନା ହୁଏ, ଆନମନା ମଧ୍ୟ ହୁଏ। ଏଇ ବସନ୍ତ ଆସିଲା ପରେ ଆମ୍ବ ବଉଳର ବାସ୍ନାରେ ପ୍ରେମ ଓ ପ୍ରକୃତି ଏକାକାର ହୁଏ। ସେଇଥିପାଇଁ ତ ଅନେକ ସମୟରେ କବି ପ୍ରାଣରୁ ଝରି ଉଠେ କବିତାର ବାସ୍ନା। ବସନ୍ତ ଆସିଛି ଆଜି, ବସନ୍ତ ଆସିଛି ଆଜି ବିଶ୍ୱାସର ବିରଳ ବାସ୍ନାରେ, ଶବ୍ଦ ଆଉ କବିତାର ଯୁଗଳ ବନ୍ଦୀରେ। ବସନ୍ତ ଆସିଛି ଆଜି ବଉଳର ପ୍ରେମ ଭିଜା ବିରଳ ବାସ୍ନାରେ, ସ୍ୱପ୍ନ ଆଉ ସମୟକୁ ଏକାକାର କରି ଜନ୍ମ ଆଉ ମୃତ୍ୟୁର ସେ ଅଜଣା ଘାଟରେ। ପ୍ରକୃତରେ ବସନ୍ତ ହେଉଛି ସେଇ ବିରଳ ପର୍ବ, ମିଳନର ପର୍ବ, ସ୍ୱପ୍ନ ଆଉ ସ୍ୱପ୍ନ ଭଙ୍ଗ ଭିତରେ ଜୀବନକୁ ଭଲ ପାଇବାର ପର୍ବ।
ଆମ୍ବ ବଉଳର ଦୃଶ୍ୟ ତ ଅତି ମନୋରମ। ଏଇ ଦୃଶ୍ୟ କେବଳ ଏଇ ସମୟରେ ଦେଖିବାକୁ ମିଳେ ଗାଁରେ, ଖାସ କରି ଏଇଟା ଗାଁରେ ଦେଖିବାକୁ ମିଳେ। ସହରରେ ତ ଆଉ ସେ ଗଛ ଇଏ ଦୃଶ୍ୟ ଦେଖିବାକୁ ମିଳେନି, କିନ୍ତୁ ଏଇ ପ୍ରତ୍ୟେକ ବର୍ଷରେ ଥରେ ଆସେ ଏଇ ଦୃଶ୍ୟ ଦେଖିବାକୁ। ଆଉ ସେ ଦୃଶ୍ୟ ଦେଖି ନିଜକୁ ବହୁତ ଖୁସି ଲାଗେ ଆଉ ମନକୁ ଗୋଟେ ଶାନ୍ତି ମିଳେ ସେ ଦୃଶ୍ୟ।
ହୁଏ ଆମ୍ବ ବଉଳର ପ୍ରେମମୟ ପସରା। ସେ କେବେ ଅସରା ଅସରା ଅଭିମାନର ଚିତ୍ର ତ ଆଉ କେବେ ମିଳନର ମନୋରମ ଧାରା। କେବେ କବି ପାଇଁ କଲମ ମୁନରେ ଶବ୍ଦଟିଏ ଆଉ ସୃଜନର ଅସମାପ୍ତି ଶୋଷ। ସେ ଏମିତି ଆସୁଥିବ, ଯାଉଥିବ ଆଉ ଆମକୁ ଆନ୍ଦୋଳିତ କରୁଥିବ ବର୍ଷ ପରେ ବର୍ଷ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।